ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅଘଟଣ। ଭୁଶୁଡ଼ିଲା ଟର୍ମିନାଲ 1 ଓ 2କୁ ସଂଯୋଗ କରୁଥିବା ନିର୍ମାଣାଧୀନ ଛାତ। ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ବିମାନ ଚଳାଚଳ ସ୍ୱାଭାବିକ। ଛାତ ଭୁଶୁଡ଼ିବାର କାରଣ ଖୋଜିବ ପ୍ରଶାସନ। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଘଟିଲା ଏତେ ବଡ଼ ଅଘଟଣ। ସେପଟେ ଦୁର୍ଘଟଣା ପାଇଁ ଶ୍ରମିକଙ୍କ ଉପରେ ଦୋଷ ଲଦିଲେ ଠିକାଦାର। ଭାରତରେ ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ 7 ଆକ୍ରାନ୍ତ ସୂଚନା। ଗତକାଲିଠୁ ମୁମ୍ବାଇରେ 2 ଓ ହାଇଦ୍ରାବାଦରେ ଜଣକୁ ସ୍ୱତନ୍ତ୍ର ୱାର୍ଡରେ ରଖି କରାଯାଉଛି ଚିକିତ୍ସା। ନିକଟରେ ଚୀନରୁ ଫେରିଥିଲେ ସମସ୍ତେ। କୋରାପୁଟ ଜିଲ୍ଲା ବାଗଦେରୀ ଗାଁରେ କୁମ୍ଭୀର ଆତଙ୍କ। ନଦୀରୁ ଆସି 4 ଦିନ ହେଲା ଗାଁ ପୋଖରୀରେ ଥିଲେ 2 କୁମ୍ଭୀର। ରାତି ହେଲେ ରାସ୍ତାକୁ ଉଠି ଆସି ବୁଲୁଥିବା ବେଳେ ଗାଡ଼ି ଚଢ଼ି ଗୋଟିଏର ମୃତ୍ୟୁ। ତୁର୍କୀର ଲାଜିଜ ପ୍ରଦେଶରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.7। ଦୋହଲିଗଲା ସହର, ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। 18 ଜଣଙ୍କ ମୃତ୍ୟୁ। ଏବଂ ପୁଣି ଚର୍ଚ୍ଚାରେ ସାରା ଶର୍ମା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବକଙ୍କୁ ଯୋଗ ସହ ଶାରୀରିକ ପ୍ରଶିକ୍ଷଣ ଦେଲେ ଗଜପତି ଏସ୍ପି। ପୁଲିସ ସେବା କିମ୍ବା ସେନାରେ ଯୋଗ ଦେବା ପାଇଁ ଯୁବକଙ୍କୁ କଲେ ଆହ୍ୱାନ।